କୋହଳ ହେବ 400 କଏଦୀଙ୍କ ସଜା। ଜେଲ୍ ଡିଜିଙ୍କ କ୍ଷମତା ବଳରେ କମ୍ ହେବ ଦଣ୍ଡ। ଷଷ୍ଠ କାରାଗାର ପ୍ରତିଷ୍ଠା ଦିବସରେ ଜେଲ୍ ବିଭାଗ ପକ୍ଷରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ଜେଲ୍ରେ ଉତ୍ତମ ଆଚରଣ ପ୍ରଦର୍ଶନ କରିଆସୁଥିବା କଏଦୀମାନଙ୍କର ସଜା କୋହଳ କରାଯିବ। ତେବେ ମୁକ୍ତି ପାଇବାକୁ ଯାଉଥିବା କଏଦୀମାନଙ୍କ ଭିତରେ କିଛି କଏଦୀ ଆଜୀବନ ସଜା ଭୋଗୁଥିବା ବେଳେ ଆଉ କିଛି ଏକ ବର୍ଷ କାରାଦଣ୍ଡରେ ହୋଇଥିଲେ ଦଣ୍ଡିତ। ଷଷ୍ଠ କାରାଗାର ପ୍ରତିଷ୍ଠା ଦିବସ ଅବସରରେ କାରାଗାର ନିର୍ଦ୍ଦେଶାଳୟ ଓ ସଂସ୍କାର ସେବା ସଂସ୍ଥା ଏକ ବଡ଼ ନିଷ୍ପତ୍ତି ନେଇଛି। ବିଭାଗୀୟ ଡିଜି ଅରୁଣ ରାୟଙ୍କ କ୍ଷମତା ବଳରେ ରାଜ୍ୟର 87 ଜେଲ୍ରେ ଥିବା 400 ଜଣ କଏଦୀଙ୍କ ସଜା କୋହଳ କରାଯିବ। କାରାଗାରରେ ଉତ୍ତମ ଆଚରଣ ପ୍ରଦର୍ଶନ କରିଆସୁଥିବାରୁ ଏହି କଏଦୀମାନଙ୍କର ସଜା କମ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀ ରାୟ କହିଛନ୍ତି, ଜେଲ୍ରେ ସଂସ୍କାର କାର୍ଯ୍ୟକ୍ରମର ଏହା ଏକ ବଡ଼ ପଦକ୍ଷେପ। ଏହାଦ୍ୱାରା କଏଦୀଙ୍କ ମନୋଭାବ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ସେମାନେ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତକୁ ଫେରିବାର ଆଶା ରହିଛି। ଏଥର 400 କଏଦୀଙ୍କ ପାଇଁ ସଜା କୋହଳ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେମାନେ ଧାର୍ଯ୍ୟ ଜେଲ୍ ଦଣ୍ଡ ପୂର୍ବରୁ ମୁକ୍ତିର ଆନନ୍ଦ ପାଇବେ। ଏକ ବର୍ଷରୁ ଅଧିକ ସଶ୍ରମ କାରାଦଣ୍ଡ କଏଦୀଙ୍କଠାରୁ ଆରମ୍ଭ ହୋଇ ଆଜୀବନ ସଜା ଭୋଗୁଥିବା କଏଦୀ ଏହି ବର୍ଗରେ ରହିଛନ୍ତି। 2025 ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି କଏଦୀଙ୍କ ସଜା କୋହଳ କରିବାକୁ ଯୋଜନା ରହିଛି। ଜେଲ୍ ମାନୁଆଲ ରୁଲ୍ ଅନୁଯାୟୀ କାରାଗାରରେ ଝାଡୁ, ଲଣ୍ଡ୍ରି, ରୋଷେଇ, ବଗିଚା ଓ ଅନ୍ୟାନ୍ୟ କାମରେ ନିୟୋଜିତ କଏଦୀମାନେ ହିଁ ସଜା କୋହଳ ବର୍ଗରେ ରହିପାରିବେ। ଏହି ବର୍ଗ କଏଦୀଙ୍କ କାର୍ଯ୍ୟକଳାପ ଓ ଆଚରଣକୁ ନିରୀକ୍ଷଣ କରାଯାଉଛି। ଯିଏ ଜେଲ୍ରେ ଛୁଟି ଦିନରେ କାମ କରୁଥିବେ, ଯାହାର କୌଣସି ଗଣ୍ଡଗୋଳରେ ସମ୍ପୃକ୍ତି ନଥିବ, ଅନ୍ୟ ଅନ୍ତେବାସୀଙ୍କୁ ଉତ୍ତମ ବ୍ୟବହାର ଦେଖାଉଥିବ, ଜେଲ୍ରେ ରହି ପାଠପଢ଼ା ସହ ଅନ୍ୟାନ୍ୟ ସଂସ୍କାରମୂଳକ କାର୍ଯ୍ୟରେ ନିଜକୁ ମଗ୍ନ ରଖୁଥିବେ, ଏହିସବୁ ଦିଗକୁ ନିୟମିତ ଅନ୍ତରାଳରେ ନିରୀକ୍ଷଣ କରିବା ପରେ କୋହଳର ମାନଦଣ୍ଡ ନିର୍ଦ୍ଧାରଣ କରାଯାଉଛି। ଜେଲ୍ ଡିଜି ତାଙ୍କ କ୍ଷମତା ପ୍ରୟୋଗ କରି ବର୍ଷକର ସଜାକୁ 60 ଦିନ ପାଇଁ କମାଇ ପାରିବେ। ଜଣେ ଜେଲ୍ ଅଧୀକ୍ଷକ ପ୍ରଥମ ବର୍ଷ 15 ଦିନ, ଦ୍ୱିତୀୟ ବର୍ଷ 15 ଦିନ ଓ ତା ପରଦିନ 60 ଦିନ ଯାଏଁ ସଜାକୁ କୋହଳ କରିପାରିବେ। 10 ବର୍ଷ ସଜାରେ ସର୍ବାଧିକ 2.5 ବର୍ଷ କୋହଳ କରାଯାଇପାରିବ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।